ଓଡ଼ିଆ କଳାକାରଙ୍କ ସ୍ୱର ଓକେଏସ୍ ସାମ୍ବିଧାନିକ ପ୍ରକ୍ରିୟାରେ କାର୍ଯ୍ୟକାରୀ କର୍ମକର୍ତ୍ତା ଚୟନ ଉଦ୍ଦେଶ୍ୟରେ ଏକ ସାଧାରଣ ସଭା ଝାରପଡ଼ା ଦୁର୍ଗା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନ ପ୍ରକ୍ରିୟାରେ ନିର୍ବାଚନ ଅଧିକାରୀ ଭାବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଣବ ଦାସ, ସମାଜସେବୀ ବାପୁ ଓଝା, ଅଭିନେତା କେଦାର ମିଶ୍ର, ରବି ମିଶ୍ର, ଯାତ୍ରା ଅଭିନେତା ଗୌର ଦାସଙ୍କ ଉପସ୍ଥିତିରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ଓଡ଼ିଆ କଳାକାରଙ୍କ ସ୍ୱର ପରିବାରର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ସଭାପତି ଭାବେ ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଧର ମାର୍ଥା ଓ ସମ୍ପାଦକ ଭାବରେ ଅଭିନେତା ମୃତ୍ୟୁଞ୍ଜୟ ପଣ୍ଡାଙ୍କୁ ଚୟନ କରିଥିଲେ।
ହଁ, ଓଡ଼ିଆ କଳାକାର ସ୍ୱରର ବର୍ତ୍ତମାନ ଇଲେକ୍ସନ୍ ଚାଲିଛି। ଇଲେକ୍ସନରେ ମୁଁ କ୍ୟାଣ୍ଡିଡେଟ୍ ଅଛି। ବର୍ତ୍ତମାନ ସିଲେକ୍ସନ୍ ଆଉ 10ରୁ 15 ମିନିଟ୍ ଭିତରେ ରେଜଲ୍ଟ ଆସିଯିବ। ଆସିଗଲା ପରେ ସମସ୍ତେ ଜାଣିଯିବେ। ଆମର ଓଡ଼ିଆ କଳାକାର ସ୍ୱରର ଇଏ ଗୋଟିଏ ପ୍ରଥମ ପାହାଚ, ପ୍ରଥମ ଇଲେକ୍ସନ୍। ଓଡ଼ିଆ କଳାକାର ସ୍ୱର ଆମର କୋଭିଡ଼ ଟାଇମ୍ରୁ ଷ୍ଟାର୍ଟ ହେଇଛି। ଆଗକୁ ଏଇ କୋଭିଡ଼ ବେଳେ ବି ଆମେ ବହୁତ ପ୍ରୋଗ୍ରାମ୍ କରିଛୁ, ଷ୍ଟେପ୍ ନେଇଛୁ, କଳାକାର କେମିତି ଆମର ହଇରାଣ ନ ହେବେ।
ଏ ଯେଉଁ ଅର୍ଗାନାଇଜେସନ୍ କରାଯାଇଛି, ଯେତେବେଳେ ଆମର କରୋନା ବେଳେ ଆମେ ସବୁ କଳାକାରମାନେ ଅସୁବିଧାର ସମ୍ମୁଖୀନ ହେଲୁ, ସେମିତି କଳାକାରମାନେ କେମିତି ସୁବିଧାରେ ରହିବେ, ତାଙ୍କ ସୁଟିଂ କାମ ଆରମ୍ଭ ହେବ, ସମସ୍ତ ସମସ୍ତଙ୍କ ଜୀବିକା ଫେରି ପାଇବେ, ସେଠିକୁ ଚିନ୍ତା କରିକି ଏ ଗ୍ରୁପଟି କରାଯାଇଥିଲା।
ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇଛୁ ଓକେଏସ୍ର ଇଲେକ୍ସନ୍ ପାଇଁ। ଓକେଏସ୍ ମାନେ ହେଉଛି ଓଡ଼ିଆ କଳାକାରଙ୍କ ସ୍ୱର। ଆମେ ପାଣ୍ଡାମିକ୍ ସିଚୁଏସନ୍ରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଲୁ, ତାକୁ ଆଖି ଆଗରେ ରଖି ଏଇ ଗ୍ରୁପ୍ ଆରମ୍ଭ ହୋଇଥିଲା। ଏଇଟା ପ୍ରଥମେ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ସମସ୍ତଙ୍କର ଭଲ ପାଇବା ଆଉ ସମସ୍ତଙ୍କର ଇଚ୍ଛାକୁ ନେଇ ତାକୁ ଆମେ ବିଧିବଦ୍ଧ ଭାବରେ ସରକାରୀ ମାନ୍ୟତା ଦେଇକି ଆଗକୁ ବଢ଼ିବାକୁ ଚାହୁଁଛୁ। ଓଡ଼ିଶାର ଯେତେ କଳାକାର ଅଛନ୍ତି, ତାଙ୍କର ସୁବିଧା ଅସୁବିଧାକୁ ଦୂର କରିବା ପାଇଁ ଏ ଗ୍ରୁପ୍ଟି କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।